ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଆବାସିକ ବିଦ୍ୟାଳୟର ଛାତ୍ରୀ ଗର୍ଭବତୀ ଓ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଜିଲ୍ଲାର ଲକ୍ଷ୍ମୀପୁର ନିକଟସ୍ଥ ଖେତଡ଼ କନ୍ୟାଶ୍ରମରେ ଜଣେ ଅଷ୍ଟମ ଶ୍ରେଣୀର ନାବାଳିକା ପ୍ରାୟ 4 ମାସର ଗର୍ଭବତୀ ଥିବା ଗତକାଲି ପରିବାର ଲୋକଙ୍କ ଦ୍ୱାରା ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବା ପରେ ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଛି। ନାବାଳିକାଟି ରାମଗିରି ଥାନା ଅନ୍ତର୍ଗତ ଏକ ଗ୍ରାମର ବୋଲି ଜଣାପଡ଼ିଛି। ବିଦ୍ୟାଳୟ ଛୁଟି ହେବାରୁ ଗତ 20 ଦିନ ହେଲା ଗାଁକୁ ଆସିଥିଲା। ଗତକାଲି ଘରେ ଖେଳାଖେଳି କରୁଥିବା ସମୟରେ ହଠାତ୍ ଅଚେତ ହୋଇ ଘରେ ପଡ଼ି ଯାଇଥିଲେ। ଏହାପରେ ପରିବାର ଲୋକେ ଝିଅଟିକୁ ପ୍ରଥମେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା କରିବା ବେଳେ ଝିଅଟିର ରକ୍ତ କମ୍ ଥିବା ଦେଖି ତୁରନ୍ତ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏଠାରେ ଡାକ୍ତର ବିଭିନ୍ନ ପରୀକ୍ଷା କରିବା ସମୟରେ ଝିଅଟି ଗର୍ଭବତୀ ହେବା ସହ ନିମୋନିଆରେ ପୀଡ଼ିତ ଥିଲା ଏବଂ ଚିକିତ୍ସା ଚାଲିବା ସମୟରେ ଝିଅଟି ମୃତ୍ୟୁବରଣ କରିଛି। ଏନେଇ ରାମଗିରି ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଥିବାର ଥାନା ପକ୍ଷରୁ ସୂଚନା ରହିଛି।